ପାଇଖାନା କଡ଼ରେ ବସି ଯାତ୍ରା କଲେ ଓଡ଼ିଶାର ଜାତୀୟ କୁସ୍ତି ଯୋଦ୍ଧା। ଉତ୍ତରପ୍ରଦେଶରେ ଅନୁଷ୍ଠିତ 69ତମ ଜାତୀୟ ବିଦ୍ୟାଳୟ କୁସ୍ତି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଓଡ଼ିଶାର 18 ଜଣ ଖେଳାଳି ଯାଇଥିଲେ। ସେମାନେ ଟ୍ରେନ୍ର ଜେନେରାଲ ବଗିର ପାଇଖାନା କଡ଼ରେ ବସି ଯାତ୍ରା କରିଥିବା ଅଭିଯୋଗ ହୋଇଛି। 18 ଜଣ ଖେଳାଳିଙ୍କ ମଧ୍ୟରେ 10 ଜଣ ପୁଅ ଏବଂ 8 ଜଣ ଝିଅ ଥିବା ଜଣାପଡ଼ିଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଟିମ୍ ସହିତ 4 ଜଣ ଶିକ୍ଷକଙ୍କୁ ପଠାଯାଇଥିଲା। ଯିବା ସମୟରେ ମାତ୍ର 4 ଜଣଙ୍କର ଟିକେଟ୍ କନଫର୍ମ ଥିବାବେଳେ ବାକି ସମସ୍ତେ ପ୍ରବଳ ଶୀତରେ ବଗି ମଝିରେ ବସିଥିଲେ। ଫେରିବା ସମୟରେ ମଧ୍ୟ ସମାନ ଅବସ୍ଥା ହୋଇଥିଲା। ଏହାର ଭିଡିଓ ମଧ୍ୟ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିରୋଧୀ ଦଳ ଏହାକୁ ରାଜ୍ୟ ପାଇଁ ଅପମାନ ବୋଲି କହିବା ସହ ଖେଳାଳିଙ୍କ ସମ୍ମାନ ଓ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ରାଜ୍ୟରେ କ୍ରୀଡ଼ା ପ୍ରୋତ୍ସାହନ କଥା କୁହାଯାଉଥିବା ବେଳେ ଜାତୀୟ ସ୍ତରର ଖେଳାଳିଙ୍କ ପ୍ରତି ଏଭଳି ଅବହେଳା ସମସ୍ତଙ୍କୁ ମର୍ମାହତ କରିଛି।
ବିଷୟ ଆଜି ଶୁଣିବାକୁ ପାଉଛୁ, କିନ୍ତୁ କେତେଦୂର ତାର ସତ୍ୟାସତ୍ୟ ଅଛି, ନିଶ୍ଚୟ ସେ ଉପରେ ଆମେ ଟିକେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯଦି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯଦି ପଡ଼େ, ଆମେ ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ।